କ୍ଲାସ୍ ପଢୁଛୁ? ଅଷ୍ଟମ। ଆଜି କଣ ପଢୁଛ ଏବେ? ମ୍ୟାଥ୍ ପଢୁଛ? ହଁ। ଆଚ୍ଛା, ଆମ ବେଳେ ଯୋଉ ପଢୁଥିଲୁ ସେଇ ସୂତ୍ର ଅଛି ନା ବଦଳି ଯାଇଛି? A plus B ର whole square, square plus B square plus 2AB। ମୁଁ ଭାବୁଥିଲି ଆଉ ଟିକେ ବଦଳି ଯାଇଥିବ ବୋଧେ, ସବୁ ବଦଳି ସବୁ ଅଛି। ଆମ ଦେଶ ନାଁ ଠିକ ଠାକ ଅଛି? କଣ ଆମ ଦେଶ ନାଁ? ହଁ, ଭାରତ ଆମ ଦେଶ ନାଁ କାହିଁକି ହେଲା?
ଏ ଦେଶରେ ଭାରତ ରାଜ୍ୟ ଶାସନ, ଏ ଦେଶରେ ଭାରତ ରାଜ୍ୟ ଶାସନ।
ହଁ, ହଁ, ଭାରତ ପୂର୍ବରୁ ଆମର ଜଣେ ଭାରତ ବୋଲି ଜଣେ ଯୁଦ୍ଧ ପରିଚାଳନା କରୁଥିଲେ, ତେଣୁ ତାଙ୍କ ନାଁରେ ନାମିତ ଭାରତ ହେଇଛି। ପ୍ରଭାତ ମାନେ କଣ? ହଁ, ଅବକାଶ ମାନେ?
ସକାଳୁ ଉଠିବା ପାଇଁ ଆମକୁ କୁହାଯାଇଥାଏ।
ସକାଳ ପ୍ରଭାତ ଅବକାଶ, ସକାଳ ଉଠା। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର ହେ ବଂଶୀଧର, ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ। ଉଠ ନିଶି ପାହିଲା ହେ ବଂଶୀଧର। ନିଶି ଅର୍ଥାତ ରାତ୍ରି, ରାତ୍ରି ପାଇଲାଣି। ବଂଶୀଧର କିଏ? କୃଷ୍ଣ। କୃଷ୍ଣଙ୍କୁ ଡାକିକି କହୁଛନ୍ତି ତାଙ୍କର ମା ଯଶୋଦା କହୁଛନ୍ତି, ହେ ବଂଶୀଧର, ହେ କୃଷ୍ଣ, ରାତି ପାହିଲାଣି, ନିଶି ସରି ଆସିଲାଣି, ବର୍ତ୍ତମାନ ପ୍ରଭାତ ହେଲାଣି, ଉଠ। ନାଇଁ କି? ଜଲ୍ଦି ଉଠ। କୁଆଡେ ଯିବ? ବଇଁଶୀ ବଜେଇବାକୁ ଯିବ ନା ଗାଡି ଚଲେଇବାକୁ ଯିବ? କିଛି ପ୍ରୋବ୍ଲେମ ନାହିଁ, କହିଲେ ଆମେ କରିବା, ଯାହା ଅସୁବିଧା। ସାର୍ ମାନେ ପୁରା ଝିଅ ଭଳି ଦେଖୁଛନ୍ତି। ହଁ, ଆପଣମାନେ ହଉଛନ୍ତି ସବୁ ଆମର କନ୍ୟା ରତ୍ନ। ହଁ, ନାରୀ ବର୍ତ୍ତମାନ ଝିଅ ପିଲା କୋଉଥିରେ କମ ନୁହନ୍ତି, ଆମେ କୋଉଥିରେ କମ ନୁହନ୍ତି। ଆମର ରାଷ୍ଟ୍ରପତି ହଉଛନ୍ତି କିଏ? ଦ୍ରୌପଦୀ ମୁର୍ମୁ। ଆମର ବାଚସ୍ପତି, ଓଡ଼ିଶାର ବାଚସ୍ପତି କିଏ? ଶ୍ରୀମତୀ ସୁରମା ପାଢ଼ୀ। ବର୍ତ୍ତମାନ ଆମର ନୂଆ ବାଚସ୍ପତି, ନାଇଁ କି? ହେଲା, ତେଣୁ ମହିଳା ଆଜି କଣ? ମୋହନ ଚରଣ। ଆମ ମୁଖ୍ୟମନ୍ତ୍ରୀ ନାଁ କଣ? ଆମ ଜାତୀୟ ପିତା ମହାତ୍ମା ଗାନ୍ଧୀ। Very good. Okay, ଆଜି କଣ ଖାଇଲ? ଫସଲରେ କଣ ଖାଇଲ କୁହ? ସମସ୍ତେ ଆସ, ବଡ଼ ଆସ, ସମସ୍ତେ ଆସ।